ନମସ୍କାର, ପ୍ରିୟା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆପଣଙ୍କ ପାଇଁ ନେଇ ଆସିଛୁ ଆଉ ଏକ ନୂଆ ରେସିପି। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଏହି ସ୍ୱାଦିଷ୍ଟ ରେସିପିଟିକୁ। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛନ୍ତି ଚିଲି କୋବି। ଚାଲନ୍ତୁ ପ୍ରଥମେ ଦେଖିନେବା ସାମଗ୍ରୀ ଗୁଡ଼ିକ। ଏଠି ମୁଁ କିଛି କୋବିକୁ ଛୋଟ ସାଇଜ୍ କାଟି ନେଇଛି, ଗୋଟେ କ୍ୟାପ୍ସିକମ୍ ନେଇଛି, କିଛି ପିଆଜ ନେଇଛି, ତା ସହିତ ନେଇଛି ଲୁଣ, ହଳଦୀ, କର୍ଣ୍ଣଫ୍ଲାୱାର, ଲଙ୍କାଗୁଣ୍ଡ, ମଇଦା, ତେଲ, green chilli sauce, tomato sauce, vinegar, soya sauce। ଆଉ ନେଇଛନ୍ତି ଆମେ ଏଠି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ପିଆଜ, ରସୁଣ ଆଉ ଅଦା। ଅଦା ଆଉ ରସୁଣ ଗୁଡ଼ିକୁ ମୁଁ ଛୋଟ ଛୋଟ ପୁରା କାଟି ନେଇଛି। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଚାଲନ୍ତୁ ପ୍ରଥମେ ଆମେ କୋବି ଗୁଡ଼ିକ ମ୍ୟାରିନେସନ୍ କରିନେବା। ଏଥିରେ ଆମେ ଦେଇଦେବା 2 ବଡ଼ ଚାମଚ ମଇଦା, 1 ଚାମଚ କର୍ଣ୍ଣଫ୍ଲାୱାର, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ଲଙ୍କା ଗୁଣ୍ଡ ଦେବେ, ତା ସହିତ ଅଳ୍ପ ଦେବେ ହଳଦୀ ଗୁଣ୍ଡ। ଏଥିରେ ଆମେ ଏବେ ଅଳ୍ପ ପାଣି ଦେଇକି ବ୍ୟାଟରଟିକୁ ଗୋଳେଇ ନେବା। ଏବେ ଆମେ ଏଟାକୁ ଭଲ ଭାବରେ ଗୋଳେଇ ନେବା। ଏଇଟାକୁ ଆମେ ଏବେ ଭଲ ଭାବରେ ଗୋଳେଇ ନେଇଛନ୍ତି। ଗୋଟେ କୋଟିଂ ତା ଉପରେ ଆମର ବ୍ୟାଟରଟି ବି ମଧ୍ୟ ଆସିଯାଇଛି। ଚାଲନ୍ତୁ ଏଇଟାକୁ ଭଲ ଭାବରେ ଫ୍ରାଏ କରିନେବା। ଏବେ ଏଠି ମୁଁ କୋବି ଫ୍ରାଏ କରିବା ପାଇଁ କିଛି ତେଲ ନେଇଯାଇଛି, ସେଟାକୁ ଗରମ ମଧ୍ୟ କରିଦେଇଛି। ଆମେ ଏବେ କୋବି ଗୁଡ଼ିକୁ ଗୋଟେ ଗୋଟେ କରି ଦେଇଦେବା। ଏଟାକୁ ଆପଣ ବ୍ରାଉନ୍ ହେବା ଯାଏ ଭାଜି ନିଅନ୍ତୁ। ଗୁଡ଼ିକ ଆମର ସମ୍ପୂର୍ଣ୍ଣ ଭାବରେ ଏବେ ହେଇଗଲାଣି। ଏବେ ଆମେ ତାକୁ ବାହାର କରିନେବା କୋବି ଗୁଡ଼ିକୁ। ଏବେ ଆମେ ସେଇ ଅଏଲରେ ଯୋଉ କାଟିକି ରଖିଥିଲେ ପିଆଜ ଆଉ କ୍ୟାପ୍ସିକମ୍ ଗୁଡ଼ିକୁ କିଛି ସମୟ ପାଇଁ ଭାଜି ନେବା। ଏବେ ଆମେ ଆକୁ ବାହାର କରିଦେବା। ଏବେ ମୁଁ କଢ଼େଇରେ 2ରୁ 3 ଚାମଚ ନେଇଯାଇଛି ମୁଁ ତେଲ। ଏବେ ଏଥିରେ ଆମେ ଦେଇଦେବା। ତେଲଟି ଗରମ ହେଇଯାଇଛି। ଲଙ୍କା ଗୁଡ଼ିକ ଯୋଉ କାଟିକି ରଖିଥିଲେ ସେଗୁଡ଼ିକୁ ଆଡ୍ କରିନେବା। ତା ଦେହରେ ଆଡ୍ କରିନେବା କଟା ରସୁଣ ଆଉ ଅଦା ଗୁଡ଼ିକୁ। ଏଇଟା ହାଲକା ଦେଖନ୍ତୁ ବ୍ରାଉନ ହେଇଗଲା। ଏବେ ଆମେ ଦେଇଦେବା ଛୋଟ ଛୋଟ କାଟିକି ରଖିଥିଲେ ଯୋଉ ପିଆଜ ଆଉ ଭୃସଙ୍ଗ ପତ୍ର। ଏଇଟାକୁ ଆମେ ଗୋଟେ ମିନିଟ୍ ଫ୍ରାଏ କରିନେଲା ପରେ ଦେଖନ୍ତୁ କଲରଟି ଚେଞ୍ଜ ହେଇଯାଇଛି। ଏବେ ଆମେ ଆଡ୍ କରିଦେବା କ୍ୟାପ୍ସିକମ୍ ଆଉ ପିଆଜ ଯୋଉ ଭାଜିକି ରଖିଥିଲେ। ସ୍ୱାଦ ଅନୁସାରେ ଆମେ ଲୁଣଟିକୁ ଆଡ୍ କରିନେବା। ଏଠି ଆପଣ ଟିକେ କମ୍ ଲୁଣ ଆଡ୍ କରିବେ, କାହିଁକିନା ଆମେ ସୋୟା ସସ୍ ଯେହେତୁ ଆମେ ୟୁଜ୍ କରୁଛନ୍ତି। ଏବେ ଆମେ ସସ୍ ଗୁଡ଼ିକୁ ଦେଇଦେବା। ମୁଁ ଏଇଠି ଗୋଟେ ଚାମଚ ଗ୍ରୀନ୍ ଚିଲି ସସ୍ ଆଉ ଟମାଟୋ ସସ୍ ଗୋଟେ ଚାମଚ, ସୋୟା ସସ୍ ଗୋଟେ ଚାମଚ, ଭିନେଗାର ଅଧା ଚାମଚ ନେଇଯାଇଛି। ଏଇଟାକୁ ଆମେ ଏବେ ଗୋଳେଇକି ଏଥିରେ ଦେଇଦେବା। ଏବେ ଆମେ ଏଥିରେ ଆଡ୍ କରିଦେବା କର୍ଣ୍ଣଫ୍ଲାୱାର। କର୍ଣ୍ଣଫ୍ଲାୱାରରେ ମୁଁ କିଛି ପାଣି ଆଡ୍ କରିନେଇଛି। ଏଟାକୁ ମେଲ୍ଟ କରିକି ଆମେ ଦେଇଦେବା। ଏଟାକୁ ଆମେ କିଛି ସମୟ ଫୁଟେଇ ନେବା। ଏଥିରେ ଆମେ କିଛି ଅଳ୍ପ ପାଣି ଦେଇକି 2ରୁ 3 ମିନିଟ୍ ସ୍ଲୋ ଆଞ୍ଚରେ ଫୁଟେଇଦେବା। ତା ସହିତ ଆମକୁ ଯଦି ଆଉ ଟିକେ ରାଗ ଆବଶ୍ୟକ, ତାହେଲେ ଆମେ ଏଇଠି ୟୁଜ୍ କରିପାରିବା ଶୁଖିଲା ଲଙ୍କା ଗୁଣ୍ଡ ଯୋଉ ରଖିଥିଲେ ଆମେ, ସେଇଟାକୁ ଆମେ ଏଠି ଅଧା ଚାମଚ ଆଉ ୟୁଜ୍ କରିପାରିବା। ଯଦି ଆମର ଭଲ ଫୁଟି ସାରିଲାଣି, ଦେଖିପାରୁଥିବେ ସେ ମିଶ୍ରଣଟି ପୁରା ଠିକ୍ ହେଇସାରିଲାଣି। ଏବେ ଆମେ ଆଡ୍ କରିଦେବା ଆମେ ଯୋଉ କୋବି ଗୁଡ଼ିକୁ ଛାଣିକି ରଖିଥିଲେ, ସେଗୁଡ଼ିକୁ ଆଡ୍ କରିଦେବା ଏବେ। ଯଦି ଆପଣଙ୍କୁ ଏଇଠି ଗ୍ରେଭି ଦରକାର ନାହିଁ, ତାହେଲେ ଏଇଟାକୁ ପୁରା ଶୁଖିଲା କରିନେବେ। ଯଦି ଆପଣଙ୍କୁ ଅଳ୍ପ ଗ୍ରେଭି ଦରକାର, ତାହେଲେ ଆପଣ ଏବେ ଛାଡ଼ିଦେବେ ଏତିକିରେ। ଏବେ ଆମର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇସାରିଛି। ଏବେ ଆମେ ଗ୍ୟାସର ଫ୍ଲେମ୍ଟିକୁ ଅଫ୍ କରିନେବା। ଏବେ ଆମର ସମ୍ପୂର୍ଣ୍ଣ ଭାବରେ ହେଇସାରିଛି ଚିଲି କୋବି। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ।